ଶଙ୍ଖ ଫୁଙ୍କିଲେ ନବ ଦାସ, ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଲେ। ମୁଖ୍ୟମନ୍ତ୍ରୀ କହିଲେ, ଝାରସୁଗୁଡ଼ାରେ ବିଜେଡି ସଂଗଠନ ହେବ ଆହୁରି ମଜବୁତ। କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଝାରସୁଗୁଡ଼ାରେ 618 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ମିଡିଆ ଗୁଜବ ଉପରେ ନଜର। ଗତକାଲି ଶୋଭାଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଆସନ୍ତାକାଲି ପୁରୀରେ ବିଶାଳ ଚାଷୀ ସମାବେଶ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ କାଲି ଆସୁଛନ୍ତି ରାହୁଲ। ତମାଣ୍ଡୋ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନରମ ରହିବେ, ତା ଉପରେ ନଜର। ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନାରେ ସମୀକ୍ଷା କଲେ ମାନେକା ଗାନ୍ଧୀ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ସମୀକ୍ଷା ନେଇ ଭିନ୍ନ ଚର୍ଚ୍ଚା। 30 ଜିଲ୍ଲାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଶେଷଖାଲରେ ଗୁଣି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ମାମଲା। 14 ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡ ରାୟ ଶୁଣାଇଲେ ଏଡିଜେ କୋର୍ଟ। ସେପଟେ ଡେଲାଙ୍ଗରେ ଟ୍ରେନ୍ରୁ ମୁଣ୍ଡବିହୀନ ଶରୀର ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପୁଣି ପଡ଼ିଆରେ ଚାଲିବ ଲୋକେଶ ରାହୁଲ ଏବଂ ପାଣ୍ଡ୍ୟାଙ୍କ ବଲ୍ଲା। ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇଲା ବିସିସିଆଇ। ମହିଳାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ହୋଇଥିଲେ ବିବାଦୀୟ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସରିଲା ପରେଡ୍ ରିହର୍ସାଲ। ଭାଗ ନେବେ 56 ଟିମ୍। ଦେଖିବାକୁ ମିଳିବ ଚିତ୍ତାକର୍ଷକ ସ୍କେଟିଂ, ଡେୟାର ଡେଭିଲ୍ ଶୋ, ସୁରକ୍ଷା କଡ଼ାକଡ଼ି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ବିଜେଡିରେ ମିଶିଲେ ନବ ଦାସ। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ଝାରସୁଗୁଡ଼ା ଅମଲିପାଲି ସାଧାରଣ ସଭାରେ ଶଙ୍ଖ ଫୁଙ୍କିଛନ୍ତି ନବ। ତାଙ୍କ ସହିତ ଝାରସୁଗୁଡ଼ାର 8 ଜିଲ୍ଲା ପରିଷଦ ସଭ୍ୟ, ସଭାପତି, 5 ବ୍ଲକର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ନବଙ୍କ ଯୋଗଦାନ ଦ୍ୱାରା ଝାରସୁଗୁଡ଼ାରେ ବିଜେଡି ସଂଗଠନ ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସମାବେଶରେ କେନ୍ଦ୍ର ଉପରେ ଗର୍ଜିଛନ୍ତି ନବୀନ। ପଶ୍ଚିମ ଓଡ଼ିଶାରୁ ବିଜେଡିର ବିଜୟ ଯାତ୍ରା ଆରମ୍ଭ ହେବ ବୋଲି ନବ ଦାସ କହିଛନ୍ତି।
ଶଙ୍ଖ ଫୁଙ୍କିଲେ ନବ ଦାସ, ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ଅବସରରେ ଅମଲିପାଲିରେ ଆୟୋଜିତ ସାଧାରଣ ସଭାରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ନବ ଦାସ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ନବ ଜଣେ ଦକ୍ଷ ସଂଗଠକ। ତାଙ୍କ ଯୋଗଦାନ ଦ୍ୱାରା ଝାରସୁଗୁଡ଼ାରେ ବିଜେଡି ସଂଗଠନ ଆହୁରି ସୁଦୃଢ଼ ହେବ। ଏହି ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଝାରସୁଗୁଡ଼ାରେ ବିମାନ ବନ୍ଦରର ଉଦ୍ଘାଟନ ହେଲା, କିନ୍ତୁ ବିମାନ ଉଡ଼ୁନାହିଁ। ଏହି ଅଞ୍ଚଳରେ ପ୍ରଚୁର କୋଇଲା ରହିଛି। ଏହାର ବ୍ୟବହାର ପାଇଁ କେନ୍ଦ୍ର ସହ ଆଲୋଚନା ହୋଇଛି, କିନ୍ତୁ କେନ୍ଦ୍ର ଏ ଦିଗରେ ପଦକ୍ଷେପ ନେଉନି। ଅନ୍ୟମାନେ କେବଳ ପ୍ରତିଶ୍ରୁତି ଦେଇ ଚାଲିଯିବେ, ଆମେ ପ୍ରତିଶ୍ରୁତି ନୁହେଁ କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ନବୀନ।
ଖୁସିର କଥା, ଆଜି ଆପଣମାନଙ୍କ ପ୍ରିୟ ନେତା ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ମୁଁ ନବବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନବବାବୁ ଜଣେ ଭଲ ଅର୍ଗାନାଇଜର, ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜୟଗାନ ଆଜି ଆରମ୍ଭ। ଆଜି ବିଗୁଲ ବଜେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଝାରସୁଗୁଡ଼ା ନୂତନ ନିର୍ମାଣର, ନୂତନ ଝାରସୁଗୁଡ଼ାର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି।
ଅମଲିପାଲି ସଭାରେ ଝାରସୁଗୁଡ଼ାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବ କିଶୋରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
ନବଙ୍କ ସହ ଝାରସୁଗୁଡ଼ାର 8 ଜିଲ୍ଲା ପରିଷଦ ସଭ୍ୟ, ସଭାପତି, 5 ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ସମାବେଶରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡିର ବରିଷ୍ଠ ନେତା। 1999 ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ଚିତ୍ର ବଦଳାଇବାରେ ନବୀନ ସରକାରଙ୍କ ଅବଦାନ ବଖାଣିଥିଲେ। ରାଜ୍ୟର ଉନ୍ନତି ପାଇଁ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ହାତକୁ ନେଇଥିବା କହିଥିଲେ।
ଘରେ ଘରେ ଏଇ କଥାକୁ କହିବେ ଯେ ଆଦିବାସୀ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର, ଓଡ଼ିଶାବାସୀଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ କେନ୍ଦ୍ର କରୁଛେ ତାକୁ ଆମେ ସହି ନାଇଁ ପାରୁ। ଆମର ଲଢ଼େଇ ଆମେ ଲଢ଼ବୁ, ଆମର ମୁଖ୍ୟମନ୍ତ୍ରୀ ସାମ୍ନାରେ ଅଛନ୍, ତାଙ୍କ ସାଙ୍ଗରେ ରହିକି ଲଢ଼ବୁ।
1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତିକି ବେଳେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ଭାରତବର୍ଷର ଜନସାଧାରଣ ଚକିତ। ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆପଣମାନେ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
2014 ମସିହାରେ ଯେତେବେଳେ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ହେଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମକୁ ସେଇ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ବୈମାତୃକ ଭାବରେ ବୈମାତୃକତା ତାଙ୍କ ଜାରି ରଖିଛନ୍ତି। ଆମର ଯେତିକି ଯାହା କିଛି ଆମକୁ ଅନୁଦାନ ଦେବା କଥା ସବୁ ସ୍ତରରେ ସେ କାଟି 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 କାଟିକିରି ଆମର ଯୋଉ ଜନଜାତି ମାନଙ୍କର ଯୋଉ ପିଲାମାନଙ୍କର ମେଧାବୃତ୍ତି ମଧ୍ୟ ତାଙ୍କୁ ମଧ୍ୟ କାଟି ସାରିଲେଣି।
କଂଗ୍ରେସ ଟିକେଟରେ ଝାରସୁଗୁଡ଼ାରୁ ଦୁଇ ଦୁଇଥର ବିଧାୟକ ହୋଇଥିଲେ ନବ ଦାସ। ନିକଟରେ ସେ କଂଗ୍ରେସକୁ ବାଏ ବାଏ କରିଥିଲେ। ଆଜି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ନବ। ବାଚସ୍ପତିଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ପରବର୍ତ୍ତୀ ସମୟରେ ନିଜେ ଯାଇ ବାଚସ୍ପତିଙ୍କୁ ବିଧିବଦ୍ଧ ଭାବେ ସାକ୍ଷାତ କରିବେ ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଶରତଙ୍କ ସହ ଶ୍ରବଣପତି ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡିରେ ନବ ଦାସଙ୍କ ଯୋଗଦାନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଅସାଧୁ ଲୋକଙ୍କ ମେଣ୍ଟ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନବ ଦାସଙ୍କ ବିଜେଡିରେ ଯୋଗଦାନ ଯୋଗୁଁ ବିଜେପି ଭୟଭୀତ ହୋଇଛି।
ଅସାଧୁ ଲୋକମାନଙ୍କର ମେଣ୍ଟ ଅସାଧୁ ଉଦ୍ଦେଶ୍ୟରେ ହେଉଛି, ତାଙ୍କୁ ଶୁଭେଚ୍ଛା ଅସାଧୁ କାମ କରିବା ପାଇଁ।
ନବ ଦାସ ନିଜେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ କଥାକୁ ଦେଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ନବ ଦାସଙ୍କ ଯୋଗଦାନକୁ ସେ ନେଇକି ଭୟଭୀତ ହେଇଯାଇଛନ୍ତି।
ଆଜି ଝାରସୁଗୁଡ଼ା ଗସ୍ତରେ ଆସି 618 କୋଟି 66 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ 145 କୋଟି ବ୍ୟୟ ଅଟକଳରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯାଉଛି। ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ କମ୍ ପାଥୋଲୋଜି ସେଣ୍ଟର, 4ଟି ବ୍ଲକକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ଚୌକିପଡ଼ା ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲଖନପୁର ବ୍ଲକରେ 6ଟି ଉଠା ଜଳସେଚନ ପ୍ରକଳ୍ପ ଏବଂ 2ଟି ଗ୍ରିଡ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ପରେ ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 13ଟି ପ୍ରକଳ୍ପ ଉଦ୍ଘାଟିତ ଏବଂ 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟକୁ ଇନଅଗୁରେଟ୍ କରାଗଲା। ଆପଣଙ୍କୁ ବେଲପାହାଡ଼ରେ ହସ୍ପିଟାଲ ମିଳିବ ଓ ରେଲୱେ ଓଭରବ୍ରିଜ ଚୌକିପଦାରେ ହବ। ଆପଣମାନେ ଖୁସି ତ?
କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଲାଗୁ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଶୋଭାଯାତ୍ରାକୁ କେନ୍ଦ୍ର କରି ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜି ବି ସେମାନେ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। କେନ୍ଦ୍ରାଞ୍ଚଳ ଆଇଜି କେନ୍ଦ୍ରାପଡ଼ାରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି।
କେନ୍ଦ୍ରାପଡ଼ା ସହରରେ ପୋଲିସ ଛାଉଣି। 3 platoon Odisha swift action force ସମେତ 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଉତ୍ତେଜନା ଯୋଗୁଁ ଲାଗିଲା କର୍ଫ୍ୟୁ।
ଶୁକ୍ରବାର ସକାଳ 8:30 ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଗତକାଲି ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପଟ୍ଟାମୁଣ୍ଡାଇ ଓ ରାଜନଗରରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ କାଳୀ ମନ୍ଦିର ପାଖରେ ଢେଲା ଓ ବୋତଲ ମାଡ଼ ହୋଇଥିଲା।
ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ସେଥିରେ ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ଚିଠି ଲେଖିଛି ପ୍ରଶାସନ। ସୋସିଆଲ ମିଡିଆ ଉପରେ ମଧ୍ୟ ରହିଛି ତୀକ୍ଷ୍ଣ ନଜର। ଗୁଜବକୁ ଗୁରୁତ୍ୱ ନଦେବା ଓ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି, କିଛି ଏମିତି ଘଟଣା ହେଇନାହିଁ। କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ୍ ମେଟେରିଆଲ ସେମାନେ ଫରୱାର୍ଡ଼ କରିବେ, ତାଙ୍କର ଆଗେନ୍ଷ୍ଟ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ଆଗେନ୍ଷ୍ଟ ବହୁତ ଦୃଢ଼ କାରବାଇ ହେବ। କେନ୍ଦ୍ରାପଡ଼ାରେ କିଛି ଘଟଣା ହେଇନି, ବହୁତ ଛୋଟ ଘଟଣା ହେଇଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇନି। ଏବେ ପୁଣି ତ ଫୁଲ୍ ଶାନ୍ତି ଅଛି ଏଠି।
ପୁଣି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କ'ଣ ରହିବ ରାହୁଲଙ୍କ ପରିବର୍ତ୍ତନର ବାର୍ତ୍ତା? ରାଜ୍ୟ ସରକାର ଉପରେ ବର୍ଷିବେ ନା ମୋଦିଙ୍କ ପରି ନରମ ମନୋଭାବ ପୋଷଣ କରିବେ, ତା ଉପରେ ନଜର।
कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो, चाहे ज्योतिरादित्य हो।
ବ୍ୟାକଫୁଟ୍ରେ ଖେଳିବେନି। ରାହୁଲଙ୍କ ଏପରି ମନ୍ତବ୍ୟ କର୍ମୀଙ୍କ ମନରେ ଜୋସ୍ ଭରିଥିବା ବେଳେ ଆସନ୍ତାକାଲି ସେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ତମାଣ୍ଡୋରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ କ'ଣ ଦେବେ ପରିବର୍ତ୍ତନର ବାର୍ତ୍ତା? କେନ୍ଦ୍ରରେ ବିଜେପି ସରକାରର ପରିବର୍ତ୍ତନ ନା ରାଜ୍ୟରେ ନବୀନ ସରକାରକୁ ହଟାଇବା ପାଇଁ କର୍ମୀଙ୍କୁ ଦେବେ ଆହ୍ୱାନ? ଏ ଭିତରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ନବୀନଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପରି ସେ ନରମିବେ ନା ନବୀନଙ୍କୁ ଟାର୍ଗେଟ କରିବେ ରାହୁଲ? ସମାବେଶରେ ରାହୁଲ କ'ଣ କହିବେ ତା ଉପରେ ଏବେ ନଜର।
ରାହୁଲ ଗାନ୍ଧୀ ଯଥେଷ୍ଟ ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ଦେଶରେ ଯେଉଁଠି ଯେଉଁଠି କଂଗ୍ରେସ ସରକାର ହେବ, ସେଠି ଋଣ ଛାଡ଼ ହେବ। ସେ ବିଷୟଟି ଏଠି କହିବେ କି ନାହିଁ? କହି ତ ସାରିଛନ୍ତି।
पब्लिक मीटिंग में लाखों लोग इस प्रदेश से आएंगे। लोगों को उम्मीद है कि और उड़ीसा के लोग चाहते हैं, आज राहुल गांधी जी की तरफ ही उड़ीसा के लोग देख रहे हैं, क्योंकि जो और पार्टियां हैं वो सब एक हो चुकी हैं। जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाले।
ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ତମାଣ୍ଡୋର ମିନି ଷ୍ଟାଡିୟମ। ଦିନ 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ ପରିବର୍ତ୍ତନ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବାରିପଦା ସମାବେଶରେ ରାଫେଲ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦିଙ୍କୁ ଜବାବ ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ସମାବେଶ ପରେ ଅପରାହ୍ନରେ ରାଜ୍ୟ କଂଗ୍ରେସ ଭବନରେ କର୍ମକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଗତ ଆମେ ଦୁଇଟି ନିର୍ବାଚନରେ ଭଲ ଫଳାଫଳ କରିପାରିନୁ, କିନ୍ତୁ ଏଥର ଆମର ସମ୍ପୂର୍ଣ୍ଣ ଭାବେ ଆଶା ଏବଂ ବିଶ୍ୱାସ ଅଛି ଯେ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ରାହୁଲ ଗାନ୍ଧୀ ଆସନ୍ତାକାଲି ଘୋଷଣା କରିବେ, ତାପରେ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ଚାଷୀ ଏବଂ ଯୁବକ ଭାଇମାନେ କଂଗ୍ରେସ ଦଳକୁ ଆଗାମୀ ଦିନରେ ବିଜୟ କରିବେ। ଇଏ ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଆଗକୁ ଆସୁଛି।
ଖୋର୍ଦ୍ଧା ଜିଲ୍ଲା ଓ ଭୁବନେଶ୍ୱର ଜିଲ୍ଲା ତରଫରୁ 2000 ଲୋକ, 2000 ମୋଟରସାଇକେଲ ଏୟାରପୋର୍ଟରେ ଆମର ଯେଉଁ ପାଇକ ପରମ୍ପରା ଖାରବେଳଙ୍କ ନେତୃତ୍ୱରେ ହେଇଥିଲା, ସେଇ ବାଦ୍ୟ ବଜେଇ, ସେଇ ଖେଳ ଦେଖେଇ, ସେଇ ମାନେ ଖାରବେଳଙ୍କର ପଗଡ଼ିକି ପିନ୍ଧେଇ ତାଙ୍କୁ welcome କରିବୁ ଜଗନ୍ନାଥ ମାଟିରେ, ଏ ଭୁବନେଶ୍ୱର ମାଟିରେ ତମାଣ୍ଡୁକୁ।
ତିନି ରାଜ୍ୟରେ କଂଗ୍ରେସର ବିଜୟ ପରେ ଏବେ ଫୋକସ୍ରେ ଓଡ଼ିଶା। ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ସବୁ ମାସରେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଆସନ୍ତାକାଲିଠାରୁ ଟଙ୍କା ବଣ୍ଟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ସମବାୟ ବିଭାଗ ସଚିବ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ପୁରୀରେ ଆୟୋଜିତ ହେଉଥିବା ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅର୍ଥରାଶି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିବେ।
କାଳିଆ ଯୋଜନାକୁ ନେଇ ପୁରୀରେ ବିରାଟ ଚାଷୀ ସମାବେଶ। ମାଳତୀ ପାଟପୁରରେ ଏକାଠି ହେବେ ଲକ୍ଷାଧିକ ଚାଷୀ। ପ୍ରତି ଜିଲ୍ଲାରୁ ଚାଷୀ ଏହି ସମାବେଶକୁ ଆସିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ମିଳିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ। 5ଟି କିସ୍ତିରେ ଚାଷୀମାନଙ୍କୁ 25,000 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସମାବେଶରେ ଯୋଗଦେଇ କାଳିଆ ଅର୍ଥରାଶି ପ୍ରଦାନର ଶୁଭାରମ୍ଭ କରିବେ।
ସେଇଟା ଆମେ ଆଜି ବାସ୍ ରିଭ୍ୟୁ କରିଥିଲୁ ସବୁ ପରଫର୍ମାନ୍ସ କ'ଣ ଅଛି ଆଣ୍ଡ କ'ଣ ରେଡିନେସ୍ରେ କ'ଣ ଅଛି। ତ ଆକ୍ଚୁଆଲ ଡିଷ୍ଟ୍ରିବ୍ୟୁସନ୍ କାଲି ହେବ, ତ ସେଇଟା ତ ଆପଣ କାଲି ଜାଣିବେ full numbers, but we are confident जो ଆମର ପ୍ରିପାରେସନ୍ ଏବେ ଯାଏ ହେଇଛି that tomorrow the first phase ବହୁତ ଗୁଡ଼ିକ ଚାଷୀମାନେ ତାଙ୍କର ଫର୍ଷ୍ଟ ଫେଜ୍ ଫଣ୍ଡସ୍ ପାଇବେ।
25 ତାରିଖରେ ଆପଣଙ୍କର ରହିଛି, ଆପଣ ମାଳତୀପାଟପୁରର ଗୋଟେ ଭେନ୍ୟୁରେ ହେଉଛି। ସେଠି ପାଖାପାଖି ଆପଣଙ୍କର ଏଣ୍ଟାୟାର 314 ବ୍ଲକରୁ ସବୁ ଚାଷୀ ଭାଇମାନେ ଆସୁଛନ୍ତି। ପାଖାପାଖି 2 ଲକ୍ଷ ପାଖାପାଖି ଚାଷୀଙ୍କର ସମାବେଶ ହେବାର ଯୋଜନା ରହିଛି।
କାଳିଆ ଯୋଜନାରେ ସାମିଲ ପାଇଁ ଏବେ 66 ଲକ୍ଷ ଲୋକ ଗ୍ରୀନ୍ ଫର୍ମରେ ଆବେଦନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କାଳିଆ ସହାୟତା ରାଶି ମିଳିବ। କାଳିଆ ଯୋଜନା ଘୋଷଣା ପରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଚିଠା ତାଲିକାଭୁକ୍ତ ଚାଷୀଙ୍କର ଆବଶ୍ୟକ ଯାଞ୍ଚ କରି ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷରୁ ଅଧିକ ଚାଷୀଙ୍କୁ ହିତାଧିକାରୀ ଭାବେ ଚିହ୍ନଟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ପାଇଁ ଜାନୁଆରୀ 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଚିଠା ତାଲିକା ପ୍ରକାଶ ପାଇବ।
এই ଯୋଜନା ଜନସାଧାରଣଙ୍କ ଭିତରେ, କେବଳ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଆଦୃତ ହେଇନାହିଁ, ଭାରତବର୍ଷର ବିଭିନ୍ନ ଅର୍ଥନୀତିଜ୍ଞଠୁ ଆରମ୍ଭ କରି ଆମର ପଞ୍ଚଦଶ ଅର୍ଥ କମିଶନର ଚେୟାରମ୍ୟାନ୍, ସଦସ୍ୟମାନେ ମଧ୍ୟ ଏହାର ପ୍ରଶଂସା କରିକି ଯାଇଛନ୍ତି। ସେଇ ଯୋଜନା ଆସନ୍ତାକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠି ଉଦ୍ଘାଟିତ ହେବ।
12,45,000 ଫାର୍ମର୍ସକୁ ଟଙ୍କା DBT ଆକାରରେ କାଲି ପଠା ହେବ। ତାପରେ ସାଙ୍ଗେ ସାଙ୍ଗେ ଯିଏମାନେ ଗ୍ରୀନ୍ ଫର୍ମ ପକାଇଥିଲେ ପ୍ରାୟ 65 ଲାଖ ଲୋକ, ତା ଭିତରେ ଲ୍ୟାଣ୍ଡଲେସ୍ ବି ଥିଲେ, ସ୍ମଲ୍ ମାର୍ଜିନାଲ ଫାର୍ମର ବି ଥିଲେ, ସେମାନଙ୍କର list second draft beneficiary list କରିକିରି 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଫିସରେ ମାରା ହେବ, ସେଠି ଲୋକମାନେ ଦେଖିପାରିବେ।
କାଳିଆ ଯୋଜନାର କ୍ଷୁଦ୍ର ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଯାଏଁ ସମସ୍ତେ ଉପକୃତ ହେବେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାର 30ଟି ଜିଲ୍ଲାରେ ଏକାସଙ୍ଗେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଉତ୍ସବର ପରିଚାଳନା କରିଥିବା ବେଳେ ଉଜ୍ଜ୍ୱଳା ଯୋଜନାର ସମୀକ୍ଷା କରିଥିଲେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ରିଫିଲ୍ କରୁନାହାନ୍ତି, ଏଭଳି ଅଭିଯୋଗ ପରେ ଓଡ଼ିଶାରେ ଯୋଜନା କିଭଳି ଚାଲିଛି ତାର ସମୀକ୍ଷା କରିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ। ଏହି ଅବସରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜିର କାର୍ଯ୍ୟକ୍ରମରେ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ସବୁ ଲାଭାର୍ଥୀଙ୍କୁ ଏକଜୁଟ କରାଯାଇପାରିଛି। ବର୍ଷେ ଭିତରେ ରାଜ୍ୟର ସମସ୍ତ ଗରିବ ପରିବାରକୁ ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରହିଛି। ଉଜ୍ଜ୍ୱଳା ଯୋଜନା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ଅଧୀନରେ ଆସୁଥିବା ବେଳେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀଙ୍କ ଉପସ୍ଥିତି ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
100 सिलेंडर के लिए लाइन लगती थी 10,000 लोगों की। अब हमारी सरकार आने के बाद प्रधानमंत्री जी ने सबसे पहले महिलाओं के बारे में सोचा, तो सबसे पहले कार्यक्रम क्या था उनका? बेटी बचाओ बेटी पढ़ाओ। अब ये मुश्किल उड़ीसा में नहीं है, क्योंकि उड़ीसा में शुरू से इज्जत करते हैं लड़की के भी लड़के के भी।
ପ୍ରଧାନମନ୍ତ୍ରୀ ନିଜେ ଦାରିଦ୍ର୍ୟତାରୁ ଆସିଥିବା କାରଣରୁ ତାଙ୍କ ମାକୁ ସିଏ କାଠ ଚୁଲିର ଧୂଆଁରେ ଆଖି ଜଳେଇଥିବାର କଷ୍ଟ ଅନୁଭବ କରିଥିବାରୁ ସେ ଯେତେବେଳେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ଭାବେ, ଭାରତବର୍ଷର ଗରିବ ମା ଭଉଣୀମାନଙ୍କ ପାଇଁ ଇଏ ସ୍ୱଚ୍ଛ ଇନ୍ଧନ ବ୍ୟବସ୍ଥା କଲେ। ସରକାରୀ ବ୍ୟବସ୍ଥାରେ ଆଜି ଭାରତବର୍ଷରେ 6 କୋଟି ମା ମାନଙ୍କ ଘରେ, ଭଉଣୀମାନଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚା ଯାଇପାରିଛି।
ପୂର୍ବରୁ ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ। ହିତାଧିକାରୀଙ୍କୁ ମିଳୁଥିବା ସିଲିଣ୍ଡରର ଗ୍ୟାସ୍ ସରିବା ପରେ କେହି ପ୍ରଥମ କିମ୍ବା ଦ୍ୱିତୀୟ ଥର ରିଫିଲ୍ କରୁନଥିବା ଜଣାଇଥିଲେ।
ନିର୍ବାଚନ ଦୃଷ୍ଟିରୁ ବର୍ତ୍ତମାନ ସ୍କିମ୍ଟାକୁ ଟିକେ ଚେଞ୍ଜ କରିଛନ୍ତି। ମୁଁ ଆଗରୁ ଗୋଟେ ଏଲିଗେସନ୍ କରିଥିଲି ଯେ ବିଗିନିଂରେ ଦେଲାବେଳେ ଫ୍ରି ଦେଉଛନ୍ତି, ପରବର୍ତ୍ତୀ ମାସରେ ଯେତେବେଳେ ଫୁଲ୍ କାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା ପୁର୍ ପିପୁଲ୍ ପ୍ରୋଭାଇଡ଼ କରିପାରୁନାହାନ୍ତି।
ଦେଶରେ 6 କୋଟି ମହିଳାଙ୍କ ସମେତ ରାଜ୍ୟର 36 ଲକ୍ଷ ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା ମାମଲାରେ 14 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ଏଥିସହିତ ଅଭିଯୁକ୍ତଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଏଡିଜେ କୋର୍ଟ। 2017 ମସିହା ନଭେମ୍ବର 18 ତାରିଖରେ ଶେଷଖାଲ ଥାନା ଚାଞ୍ଚଡ଼ା ଡ୍ରୁଗୁମ ଗାଁର ବୃଦ୍ଧା ଡେକିନା ଚାଡ଼ିଙ୍ଗିଙ୍କୁ ଗୁଣି କରୁଥିବା ଅଭିଯୋଗ କରି ଅଭିଯୁକ୍ତମାନେ ହତ୍ୟା କରି ପୋଡ଼ି ଦେଇଥିଲେ। ମାମଲାରେ ଶେଷଖାଲ ପୋଲିସ ଆଇପିସିର ଦଫା 302, 201, 14, 148 ଏବଂ 149ରେ ମାମଲା ରୁଜୁ କରିଥିଲା। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ସମସ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ବାଟରେ ଏଇ ଆସାମୀ 14 ଜଣ ସେମାନଙ୍କୁ ଅଟକିକି ବାଡ଼ି ଠେଙ୍ଗା ମାରିକି ପ୍ରାଣରେ ମାରିଦେଇ ତାଙ୍କର ଗାଁ ମଶାଣିରେ ପୋଡ଼ିଦେଲେ। ତାପରଦିନ ସକାଳୁ ଗାଁ ଲୋକ ଯାଇକି ତାକୁ ସେସବୁ ଦେଖି ପୋଲିସକୁ ରିପୋର୍ଟ ଦେଲେ। ପୋଲିସ ଆସି ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ସେମାନଙ୍କୁ ଚାର୍ଜସିଟ୍ କରିଥିଲେ ସେ 14 ଜଣଙ୍କୁ। ଆଜି ମାନ୍ୟବର ଅଦାଲତ ତାଙ୍କୁ 14 ଜଣ ଯାକ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ଡେଲାଙ୍ଗରୁ ଟ୍ରେନ୍ରେ ମହିଳାଙ୍କ ମୁଣ୍ଡବିହୀନ ଶରୀର ମିଳିବା ଘଟଣାର ପର୍ଦ୍ଦାଫାଶ। ଯାଜପୁରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ଜିଆରପି। ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ମହିଳାଙ୍କ ସ୍ୱାମୀ କପିଳ ଓରଫ ବାମନ ମଲ୍ଲିକ, ଘର ଯାଜପୁର ବିଞ୍ଝାରପୁର ଅଞ୍ଚଳରେ। 2018 ଜୁନ୍ 20 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗରେ ଗୁଣପୁର ପୁରୀ ପାସେଞ୍ଜର ଟ୍ରେନ୍ ଟଏଲେଟ୍ରୁ ମୁଣ୍ଡବିହୀନ ମହିଳାଙ୍କ ଶରୀର ମିଳିଥିଲା। ଏନେଇ ମୃତା ଗୀତାଞ୍ଜଳି ମଲ୍ଲିକଙ୍କ ପରିବାର ଲୋକ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ଝଗଡ଼ା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ନିଜ ସ୍ତ୍ରୀ ଗୀତାଞ୍ଜଳିକୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ସ୍ୱାମୀ ବାମନ ମଲ୍ଲିକ।
ମୋତେ ମୋ ବାପା ମାଆକୁ ସବୁବେଳେ ଟର୍ଚର୍ କରିକି ମାନେ ମୋତେ କେତେବେଳେ ବି ଭଲ ରଖିନଥିଲା। ମୋ ବାପା ମାଆକୁ ତା ଭାଇମାନେ ଆସିକି ଲଗେଇକି ମାଡ଼ଧର କରେ। 8 ବର୍ଷ ହେଲାଣି ମୁଁ କେତେ ଥର ବି କହିଛି ଯେ ତୁ ଯଦି ମୋତେ ରହିବାକୁ ଚାହୁଁନୁ ଛାଡ଼ିଦେ ମୋତେ, କିନ୍ତୁ ସେ ତା ଭାଇମାନେ 7 6 ଭାଇ ଯେତେବେଳେ ମନ ହେବ ସେତେବେଳେ ତା ଭାଇମାନେ ଡାକିବ, ମୁଁ ପୁନା ଥିଲାବେଳେ ମୋ ବାପା ମାଆକୁ ଆସିକି ବାଡ଼ାନ୍ତି।
ଇଏ ଆଗରୁ ମେଣ୍ଟାଲି ପ୍ରିପେୟାର ହେଇଥିଲା ଯେ ଆକୁ ମୁଁ ମର୍ଡର କରିବି ବୋଲି। ସିଏ ବି ୱେପନ୍ ଅଫ୍ ଅଫେନ୍ସ ଧରିକି ଆସିଥିଲା। ଧରିକି ଆସିକି ଟ୍ରେନ୍ ଭିତରେ ଲେଟ୍ରିନ୍ ଭିତରେ ଏକା ତାକୁ ମର୍ଡର କଲା। ମର୍ଡର କରିକି ସେ ଝିଅକୁ କାଳେ କିଏ ଜାଣିଯିବ ବୋଲି ସେ ଝିଅର ମୁହଁକୁ ମଧ୍ୟ ବିକୃତ କଲା। ବିକୃତ କରିକି ଡେଲାଙ୍ଗ ଷ୍ଟେସନ ପାଖରେ ମୁଣ୍ଡଟାକୁ ଫିଙ୍ଗିଦେଲା। ଫିଙ୍ଗି ଦେଇକି ସେ ଭୁବନେଶ୍ୱର ପଳେଇଲା।
ବଢ଼ିଛି ଆଇସିଆଇସିଆଇର ପୂର୍ବତନ ସିଇଓ ଚନ୍ଦା କୋଚରଙ୍କ ଅଡୁଆ। ଭିଡ଼ିଓକନ୍ ଆଇସିଆଇସିଆଇ ବ୍ୟାଙ୍କ ଋଣ ମାମଲାରେ ମାମଲା ରୁଜୁ କରିଛି ସିବିଆଇ। ଭିଡ଼ିଓକନ୍ ଅଧ୍ୟକ୍ଷ ବେଣୁଗୋପାଳ ଧୂତ ଏବଂ ଚନ୍ଦା କୋଚରଙ୍କ ସ୍ୱାମୀ ଦୀପକ କୋଚରଙ୍କ କମ୍ପାନୀ ନ୍ୟୁ ପାୟାର ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଏହା ସହିତ ମୁମ୍ବାଇ ଏବଂ ମହାରାଷ୍ଟ୍ରର ଭିନ୍ନ ଭିନ୍ନ 4ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ମୁମ୍ବାଇର ନରିମନ ପଏଣ୍ଟ ସ୍ଥିତ ଭିଡ଼ିଓକନ୍ ଅଫିସରେ ବି ରେଡ୍ ହୋଇଛି। ଏହି ମାମଲାରେ ଚନ୍ଦା କୋଚରଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏହାପରେ ଗତବର୍ଷ ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ପଦରୁ ଇସ୍ତଫା ଦେଇଥିଲେ। ଅଭିଯୋଗ ହୋଇଛି 2012 ମସିହାରେ ବେଣୁଗୋପାଳ ଧୂତଙ୍କ ଭିଡ଼ିଓକନ୍ କମ୍ପାନୀକୁ ଆଇସିଆଇସିଆଇ ବ୍ୟାଙ୍କରୁ 3250 କୋଟି ଟଙ୍କାର ଋଣ ଦିଆଯାଇଥିଲା। ପ୍ରତିବଦଳରେ ବେଣୁଗୋପାଳ ଧୂତ ଚନ୍ଦା କୋଚରଙ୍କ ସ୍ୱାମୀଙ୍କ କମ୍ପାନୀରେ ନିବେଶ କରିଥିଲେ। ନିଜ ସ୍ୱାମୀଙ୍କ କମ୍ପାନୀ ପାଇଁ ଚନ୍ଦା କୋଚର ଭିଡ଼ିଓକନ୍କୁ ଲାଭ ପହଞ୍ଚାଇଥିଲେ।
କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲକୁ ବଡ଼ ଆଶ୍ୱସ୍ତି। ଉଭୟଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ବିସିସିଆଇର କମିଟି ଅଫ୍ ଆଡମିନିଷ୍ଟ୍ରେଟର ବା ସିଓଏ ଏହି ନିଲମ୍ବନ ଆଦେଶକୁ ହଟାଇ ଦେଇଛି। ଫଳରେ ଉଭୟ ଆଗାମୀ ମ୍ୟାଚ୍ ଖେଳିବା ନେଇଥିବା ପାଇଁ ବିପଦ ଟଳିଯାଇଛି। ତେବେ ମାମଲାର ତଦନ୍ତ ପାଇଁ ଆମ୍ବୁଡସମ୍ୟାନ ନିଯୁକ୍ତ ହେବେ। ବିସିସିଆଇର ନିଷ୍ପତ୍ତି ପରେ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ପଠାଯାଇପାରେ। ଦିନିକିଆ ସିରିଜ୍ର ଚତୁର୍ଥ ଏବଂ ପଞ୍ଚମ ମ୍ୟାଚ୍ ଓ ଟି20 ସିରିଜ୍ ପାଇଁ ପାଣ୍ଡ୍ୟା ମନୋନୀତ ହୋଇପାରନ୍ତି। ସେଭଳି ନିଲମ୍ବନ ଆଦେଶ ଉଠିବା ପରେ କେଏଲ୍ ରାହୁଲ ଘରୋଇ ଟୁର୍ଣ୍ଣାମେଣ୍ଟ ଏବଂ ଆଇପିଏଲ୍ ଖେଳିପାରିବେ। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ରିଟର୍ଣ୍ଣ ହୋଇଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି Lokesh Rahul. TV chat show Koffee with କରଣରେ ମହିଳା ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଫସି ଯାଇଥିଲେ ଲୋକେଶ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଏହି ଦୁଇ ଯୁବ କ୍ରିକେଟରକୁ ବିସିସିଆଇ ସସ୍ପେଣ୍ଡ କରିଥିଲା। ଏଥିସହିତ ଉଭୟଙ୍କୁ ଅଷ୍ଟ୍ରେଲିଆ ଗସ୍ତରୁ ସ୍ୱଦେଶ ଫେରାଇ ଅଣାଯାଇଥିଲା। ତେବେ ବିବାଦୀୟ ଟିପ୍ପଣୀ ପାଇଁ ଉଭୟ କ୍ଷମା ମାଗିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ରାହ୍ମଣୀ ଗାଁର ପୋଇଗୁଡ଼ା ଘାଟି ଦୁର୍ଘଟଣାରେ 10 ଜଣ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ଶୋକାକୁଳ ପରିବେଶରେ କଲିଙ୍ଗି ଏବଂ ଗଦାପୁରରେ ସେମାନଙ୍କ ଶେଷକୃତ୍ୟ ହୋଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ମଦ୍ୟପାନ କରି ଟ୍ରକ୍ ଚଳାଇଥିବା ଡ୍ରାଇଭର ରଞ୍ଜନ ମଣ୍ଡଳ ଏଯାଏ ଫେରାର ରହିଛି। ଅନ୍ୟପଟେ କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ନିବେଦନ କରିଛନ୍ତି ମୃତକଙ୍କ ପରିବାର ଲୋକ। ଗତ 22 ତାରିଖରେ ଗଦାପୁର ଅଞ୍ଚଳରୁ 407 ଗାଡ଼ିରେ ବ୍ରାହ୍ମଣୀ ଗାଁକୁ ଯିବାବେଳେ ପୋଇଗୁଡ଼ା ଘାଟିରେ ଓଲଟି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ 25 ଜଣ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହରିୟାଣାରେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ବିଏସ୍ଏଫ୍ ଟିମ୍। ତେବେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆଜି ସକାଳେ ଗୁରୁଗ୍ରାମ ଉଲୱାସରେ ନିର୍ମାଣାଧୀନ 4 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 20ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବା ପରେ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସାହିତ କରିଛନ୍ତି ମୋଦି। ମଙ୍ଗଳବାର ବିଭିନ୍ନ ଉଲ୍ଲେଖନୀୟ ଯୋଗଦାନ ପାଇଁ 26 ଜଣ ପିଲାଙ୍କୁ ପୁରସ୍କୃତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅନ୍ୱେଷଣ, ପାଠପଢ଼ା, ଖେଳକୁଦ, କଳା ଏବଂ ସଂସ୍କୃତି, ସାମାଜିକ ସେବା ଏବଂ ସାହସିକତା ଭଳି 6ଟି କ୍ଷେତ୍ର ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। 26 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ଓଡ଼ିଆ। ଦିନକ ପରେ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଟ୍ୱିନ୍ ସିଟିରେ ପରେଡ୍ ପାଇଁ ଫାଇନାଲ ରିହର୍ସାଲ କରାଯାଇଛି। ରାଜଧାନୀରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଚିତ୍ତାକର୍ଷକ ସ୍କେଟିଂ ସାଙ୍ଗକୁ ଡେୟାର ଡେଭିଲ୍ ଶୋ ଦେଖିବାକୁ ମିଳିବ। ପରେଡ୍ରେ ସାମିଲ ହେବେ ଆନ୍ଧ୍ର ପୋଲିସର ଏକ ଟିମ୍। ଜାନୁଆରୀ 26 ପାଇଁ ଭୁବନେଶ୍ୱର ଏବଂ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚାଲିଛି ଫାଇନାଲ ପରେଡ୍ ରିହର୍ସାଲ। ଭାଗ ନେଇଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏପଟେ ଚିତ୍ତାକର୍ଷକ ସ୍କେଟିଂ ସାଙ୍ଗକୁ ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପରେଡ୍ରେ ଭାଗ ନେବେ 56ଟି ଟିମ୍। ଆନ୍ଧ୍ର ପୋଲିସର ଟ୍ରୁପ୍ ସହ ମର୍ଚେଣ୍ଟ ନେଭିର ଏକ ଟ୍ରୁପ୍ ମଧ୍ୟ ସାମିଲ ହେବେ। ଏଥିରେ ଭାଗ ନେବ 9ଟି ପ୍ରଜ୍ଞାପନ ମେଢ଼ ଓ 6ଟି ସାଂସ୍କୃତିକ ମେଢ଼।
ଏଥର ବି ଆମର ଗୋଟେ ନୂଆ ଥିମ୍ ସହିତ ଆସୁଛୁ ଯେ ଆମର ହେଉଛି "Save fuel, save mother earth"। ସେଇଟା ଯେଉଁଟାକି ଆମ ଇକୋ ଫ୍ରେଣ୍ଡଲି ଗେମ୍, ଯେଉଁଟାକି ଆପଣ ସ୍କେଟିଂ ଦେଖୁଛନ୍ତି, ଯେଉଁଥିରେ କି ପିଲାମାନେ ଏଥର ସ୍କେଟିଂ ଷ୍ଟଣ୍ଟସ୍ ଆଉ artistic skating, free style skating ସବୁ ମିଶ୍ରଣ କରିକି ଗୋଟେ ପ୍ରସ୍ତୁତି କରିଛନ୍ତି।
ଆମେ ଏପାଳି ବହୁତ ଗୁଡ଼େ ଷ୍ଟଣ୍ଟ ଫଣ୍ଡ ଫର୍ମେସନ୍ କରୁଛୁ। ସିନିୟର୍ସ ମାନେ ଜୁନିୟରଙ୍କ ଉପରେ ଜମ୍ପ କରିବେ ଯେ ଫର୍ମେସନ୍ ହେଉଛି, ଆଉ ସ୍ନେକ୍ସ ଫର୍ମେସନ୍ ବି ହେଉଛି, ଚେଞ୍ଜ କରିକି ଜିଗଜାଗ୍ ବି ହେଉଛି, ବହୁତ ଗୁଡ଼ା ଫର୍ମେସନ୍ସ ବି ହେଉଛି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାନ୍ଧୀ ମାର୍ଗକୁ ଜଗିବ 60ରୁ ଅଧିକ ସିସିଟିଭି କ୍ୟାମେରା। ମୁତୟନ ହେବେ 140 ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ। ଜାନୁଆରୀ 26 ଦିନ ସକାଳ 6:30ରୁ ପରେଡ୍ ସରିବା ପର୍ଯ୍ୟନ୍ତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାମ ମନ୍ଦିରକୁ ଗାଡ଼ି ଚଳାଚଳ ବନ୍ଦ ରହିବ।
ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡ଼ରେ ମହାମହିମ ରାଜ୍ୟପାଳ ପରେଡ଼ର ସଲାମି ନେବେ। ଏଥିରେ Nitin Dugdu ଜଣେ IPS officer parade commander ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡରେ ଭାଗ ନେଉଛନ୍ତି।
ଆମର ଷ୍ଟ୍ରାଇକିଂ ଫୋର୍ସ ପ୍ରାୟ 4ଟାରୁ 5ଟା ଜାଗାରେ ରହିବେ। ଅନେକ ପ୍ଲେନ୍ କ୍ଲୋଥ୍ ଲୋକ ମଧ୍ୟ ଦିଆଯାଇଛି। ପ୍ରାୟ 30 ପ୍ଲାଟୁନ୍ସର ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 150 ଅଫିସର ମଧ୍ୟ ଏଥିରେ ନିୟୋଜିତ ରହିବେ ସୁରକ୍ଷାରେ।
ସିଲଭର ସିଟି କଟକରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସ୍କୁଲ, କଲେଜ, ପୋଲିସ ଓ ନାଭାଲ ଭଳି 42ଟି ଟ୍ରୁପ୍ ପରେଡ୍ ଅଭ୍ୟାସ କରିଛନ୍ତି। ସୁରକ୍ଷା ପାଇଁ ଏଠାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପୁଲିସ ବ୍ୟବସ୍ଥା ହିସାବରେ ଆମେ ଅଲରେଡ଼ି ହୋଟେଲ और ଲଜ୍ ଯେଉଁ ଚେକିଂ ଅଛି ସେ କରିବା ପାଇଁ କହୁଛୁ। ନାଇଟ୍ ବ୍ଲକିଂ ଆପଣ ଏବେ ଦେଖୁଥିବେ ଆମର ରେଗୁଲାର ହେଉଛି। ତା ଛଡ଼ା ଯେଉଁଦିନ 26 ଜାନୁଆରୀରେ ସକାଳେ ପ୍ରପର ଆରେଞ୍ଜମେଣ୍ଟ ରହିବ, CM ଆସିବେ ସେଦିନ ରୁଟ୍ ଲାଇନିଂ ଆଉ ଜାଗା ଜାଗାରେ ସିକ୍ୟୁରିଟି ପାଇଁ ଲୋକ ଆମର ରହିବେ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ବିଭୂତି ଭୂଷଣ ରଣା ଓ କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିରରେ ବନକ ଲାଗି ନୀତି ଆରମ୍ଭ ହୋଇଛି। ଏଥିପାଇଁ ଅପରାହ୍ନ 4:30ରୁ ରାତି 8:30 ଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏହି ନୀତିରେ ମହାପ୍ରଭୁଙ୍କୁ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ବିଶେଷ କରି ହେଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ଲଗାଯାଇ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଶଙ୍ଖ ଫୁଙ୍କିଲେ ନବ ଦାସ, ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଲେ। ମୁଖ୍ୟମନ୍ତ୍ରୀ କହିଲେ ଝାରସୁଗୁଡ଼ାରେ ବିଜେଡି ସଂଗଠନ ହେବ ଆହୁରି ମଜବୁତ। କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଝାରସୁଗୁଡ଼ାରେ 618 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ମିଡିଆ ଗୁଜବ ଉପରେ ନଜର। ଗତକାଲି ଶୋଭାଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତମାଣ୍ଡୋ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନରମ ରହିବେ ତା ଉପରେ ନଜର। ସେପଟେ ପୁରୀରେ ବିଶାଳ ଚାଷୀ ସମାବେଶ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଉଜ୍ଜଳା ଯୋଜନାର ସମୀକ୍ଷା କଲେ ମାନେକା ଗାନ୍ଧୀ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ସମୀକ୍ଷା ନେଇ ଭିନ୍ନ ଚର୍ଚ୍ଚା। 30 ଜିଲ୍ଲାରେ ଉଜ୍ଜଳା ସ୍ୱାଭିମାନ ଉତ୍ସବର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଶେଷକାଳରେ ଗୁଣି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ମାମଲା, 14 ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡ ରାୟ ଶୁଣାଇଲେ ଏଡିଜେ କୋର୍ଟ। ସେପଟେ ଡେଲାଙ୍ଗରେ ଟ୍ରେନ୍ରୁ ମୁଣ୍ଡବିହୀନ ଶରୀର ମିଳିବା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଗିରଫ। ପୁଣି ପଡ଼ିଆରେ ଚାଲିବ ଲୋକେଶ ରାହୁଲ ଏବଂ ପାଣ୍ଡ୍ୟାଙ୍କ ବଲ୍ଲା। ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇଲା ବିସିସିଆଇ। ମହିଳାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ହୋଇଥିଲେ ବିବାଦୀୟ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସରିଲା ପରେଡ୍ ରିହର୍ସାଲ। ଭାଗ ନେବେ 56 ଟିମ୍। ଦେଖିବାକୁ ମିଳିବ ଚିତ୍ତାକର୍ଷକ ସ୍କେଟିଂ, ଡେୟାର ଡେଭିଲ୍ ଶୋ। ସୁରକ୍ଷା କଡ଼ାକଡ଼ି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।